ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବ୍ରଜରାଜନଗର ଅଞ୍ଚଳରେ ପୁଣି ନକଲି ମସଲା ଧରାପଡ଼ିଛି। ଗତ କିଛିଦିନ ପୂର୍ବେ ଏହି ଅଞ୍ଚଳରୁ ନକଲି ଆଚାର ଧରାପଡ଼ିଥିବା ବେଳେ ଗତକାଲି ବଡ଼ବଜାର ଥାନା ପୋଲିସ ଓ ବିଏମ୍ସି ଖାଦ୍ୟ ନିରାପତ୍ତା ଶାଖା ଚଢ଼ାଉ କରି ବିପୁଳ ପରିମାଣର ନକଲି ମସଲା ଜବତ କରିଥିବା ଜଣାଯାଇଛି। ବଡ଼ବଜାର ଥାନା ଅଞ୍ଚଳର ବ୍ୟବସାୟୀ ଶିବ ଶଙ୍କର ସାହୁଙ୍କ ଗୋଦାମରେ ଚଢ଼ାଉ କରି ଏ ନକଲି ସାମଗ୍ରୀ ଜବତ କରାଯାଇଛି। ବ୍ରଜରାଜନଗର ଅଞ୍ଚଳର ଏକ ଘରେ ନକଲି ମସଲା ପ୍ରସ୍ତୁତ ହୋଇଥିବା ନେଇ ବଡ଼ବଜାର ଥାନା ପୋଲିସ ସୂଚନା ପାଇଥିଲା। ବିଏମ୍ସିର ଖାଦ୍ୟ ନିରାପତ୍ତା ଶାଖା ସହଯୋଗରେ ଚଢ଼ାଉ କରି ସେଠାରୁ ଅପମିଶ୍ରିତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସହ ପ୍ୟାକିଂ ମେସିନ୍ ଜବତ କରାଯାଇଥିବା ସୂଚନା ମିଳିଛି। ସମ୍ପୃକ୍ତ ବ୍ୟବସାୟୀଙ୍କ ଘରେ ନିକଟରେ ଫୁଡ୍ ଲାଇସେନ୍ସ ନଥିବା ବ୍ରହ୍ମପୁର ଏସ୍ଡିପିଓ ପ୍ରକାଶ କରିଛନ୍ତି। ଏହି ମାମଲାରେ ପୋଲିସ ମାଲିକ ଶିବଶଙ୍କର ସାହୁଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।